ଯାଆନ୍ତୁ ମଥୁରା। ହରି ମାୟା କଲେ, ମାୟା କଲେ। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ମୋହ ବଳେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୁମ ଚରଣରେ କରୁଛି କୋଟି ଦଣ୍ଡବତ। ହେ ପ୍ରଭୁ, ଆଜି ତୁମର ଏ କରାଳ ରୂପ ଦେଖି ଏ ଧୀବର ମନରେ ଛନକା ପଶି ଯାଇଛି ପ୍ରଭୁ। ସତେ ଯେମିତି ଆକାଶ ଛିଡ଼ି ପଡୁଛି, ସାଗର ଉଜଣି ବଢୁଛି। ପ୍ରଭୁ, ଏ ଧୀବରକୁ କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ? ଆକାଶ ପଡୁଛି ଖସି, ଯମୁନାରେ ଯାଏ ଭାସି। ଧୀବର କାନ୍ଦୁଛି ପ୍ରଭୁ, ରଥ ଶୂନ୍ୟ ବାସି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ ଆସୁଛି ମାଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ ଆସୁଛି ମାଡ଼ି। ଧୀବର ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ଧୀବର ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଛୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଆକାଶ ପଡୁଛି ଖସି, ଧୀବର କାନ୍ଦୁଛି ପ୍ରଭୁ, ରଥ ଶୂନ୍ୟ ବାସୀ। ପାପ ଜାଣିନି ପୁଣ୍ୟ ଜାଣିନି, ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭୁନି। ସରି ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ। ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। ଚାଲେ ନୌକା ମୋ ଯମୁନା ଘାଟରେ ଆଜି ଚାଲେ ରେ ନୌକା ଯମୁନା ଘାଟରେ ଧୀରେ ଯମୁନା ଘାଟରେ ଧୀରେ ବହୁଦିନ ପରେ ବସିଛି ଭାବରେ, ବହୁଦିନ ପରେ ବସିଛି ଭାବରେ। ଭଲ ନାହିଁ ହାଲଚାଲ। ଯମୁନା ଘାଟରେ ଧୀରେ ଯା। ଜୀବନ ନୌକା ମୋର ଭାସୁଛି ଭବ ଜଳେ। ଭାସୁଛି ଭବ ଜଳେ। ଘାଟରେ ଘାଟିଆ କଲା, କୁହ କେଣୁ।
ଜଜ ମହୋଦୟଙ୍କର ନିର୍ଦ୍ଦେଶ ହେଲାଣି, ଟିକେ ବିଷ୍ଟ ଦେବୀ ବାସିଲକୁ ବନ୍ଦନା କରିବା, ତାପରେ ଆଗକୁ ଗନ୍ତବ୍ୟ ପଥରେ ଯିବା। ହେ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ, ଭକ୍ତ ପ୍ରୟୋଗରେ ଅଭୟ ବରଦାୟିନୀ ମା ବାସୁଳୀ, ଏ କୈବର୍ତ୍ତ ପୁଅକୁ ତୁ ଯୁଗେ ଯୁଗେ ସାହା ହୋଇଥିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପମାଳି ମା, ଜପି ତୋର ଜପମାଳି। ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। କିରେ ପୁଅ, ନଦୀ ସେ ପାଖରେ କିଏ କାହିଁକି ହାଲଗୋଲା କରୁଛନ୍ତି? କେଉଟ ପୁଅ, କୈବର୍ତ୍ତ ପୁଅ, ଘାଟିଆ ପୁଅ, ସେମାନଙ୍କର ମୋ ପାଖରେ କି କାର୍ଯ୍ୟ ଅଛି ଟିକେ ପଚାରି ବୁଝିବା। ବୋଲା। ମୋ ଘାଟରେ କିଏ?
ସଖୀମାନେ ଆସନ୍ତୁ ମଞ୍ଚକୁ।
କିଲୋ, ମୋ ଘାଟରେ କିଏ?
କୋଇଳ ଗୋପୀ ଆସ ମଞ୍ଚକୁ।
କିଲୋ ପୁଅ, ଘାଟ କୂଳରେ ତ ବର୍ତ୍ତମାନ ଘାଟ ସୁନସାନ ଆଉ। କେଉଟ ନଥିଲେ ଦଣ୍ଡେଇ ମାନଙ୍କର ଉତ୍ପାତ ବଢିଯାଏ, ମୁଁ ଜାଣିଛି। ଆଉ କେଉଟକୁ ଆଇଲାଣି ରେ ପୁଅ, ଜାଲ ପକେଇ ପାରିବ। ଆଉ କିଲୋ, ମୋ ଘାଟରେ କିଏ? କେଉଟ ଡାକୁଛି କେଉଟ? ମୋ କଥା ତୁମ କର୍ଣ୍ଣକୁ ଶୁଭୁନାହିଁ କି? କିଲୋ, ସେପଟେ କିଏ କାହିଁକି ଡାକୁଛ? ପୁଅ, ଘାଟ କୂଳ ସୁନସାନ।
ସଖୀ ଆସ।
ଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବା କଥା। ନଦୀ ଖଣ୍ଡି ପରେ କିଏ? କିଲୋ, ଘାଟ ତୁଠ ପରେ କିଏ ହେଇଛ ଠିଆ? କିଲୋ, ନଦୀ ଖଣ୍ଡି ପରେ।
ସତରେ ଦିପଟ ଢିପ ଢିପ ମଝିଟା ଖାଲ ହେଇଯାଇଛି। ଜନ୍ମରୁ ଖାଲ, ଯମୁନା ନଈ ଭାରି ଗହିରିଆ ନୁହେଁ। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଯାଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଯାଇଛି, ପ୍ରବଳ ଖାଲ। କିଲୋ ଯେତେ ପୁରାଇଲେ ଗାତ আমারে ତାଙ୍କ ନଈ କେଡ଼େ ଗହିରିଆ ଦେଖେ। ବୁଡ଼ି ଯାଉଛି ମତେ କେଉଟ ଘାଟିଆ। ଏ ଡାକ ଦିଅ କହିବାକୁ ନବାକୁ ମତେ ଡାକୁଛ ଦେବାକୁ ମତେ। ଆଉ ତ ପାହାନ୍ତା ପହରେ କିଛି ନାହିଁ, ଖାଲି ଯାହା ପାହାନ୍ତା ପରେ କାକିରିଆ ଚେଙ୍ଗ
ତମକେ ପଚାରେ।
ସୁକ ନାଗୁନି ନବନି। ଭାରି ବଢିଆ ମତେ କେଉଟ ଘାଟିଆ। କିମ୍ବା ଡାକିଲ ମତେ ସଖୀ ଗୋ। ସଖୀ ଗୋ, କିମ୍ବା ଡାକିଲ ମତେ ସଖୀ ଗୋ। ଏ ଯମୁନା ଜଳ ବଢୁଛି ପ୍ରବଳ। ଏ ଯମୁନା ଜଳ ବଢୁଛି ପ୍ରବଳ। ନାବକେଳି ଆମର ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ହେଲା ପରିଚୟାତ୍ମକ, ଦ୍ୱିତୀୟରେ ଛଳନାତ୍ମକ, ତୃତୀୟରେ ହେଲା ଆଜ୍ଞା ଭାବରସାତ୍ମକ। ତେଣୁ ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିଛେ ପରିଚୟାତ୍ମକ। ଟିକେ ପରିଚୟ କରିବା ବଜା। କାହିଁକି ଡାକୁଅଛ ମତେ?
ତାଙ୍କ ମାଧ୍ୟମରେ ଗାଇବ, ସେ ଯେମିତି ଗାଉଛନ୍ତି ତମେ ସେମିତି ଗାଇବ।
ଆଗ ସଖୀ ନା ଓଡ଼ିଆ ଘର କଥା ବୁଝିପାରିଲ? ହଁ, ସେ ପଚାରିଲେ।
ତମେ କିଏ କେଉଁ ଆଡୁ ଆସୁଛ ଆଉ କଣ ପାଇଁ ମତେ ଡାକୁଛ? ହଲୋ ଏ ସଖୀ, ହଲୋ ନାଉରୀ, ତତେ ଡାକୁଛୁ ସତେ ନାଉରୀ। ନାଉରୀ, ତତେ ଡାକୁଛୁ ସତେ ନାଉରୀ।
ବାବୁରେ, ଏମାନେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ ରାଧା ସହିତ ଅଷ୍ଟସଖୀ। ଗୋପପୁରରୁ ମଧୁପୁରକୁ ଦଧି ବିକ୍ରୟ କରିଦେବା ପାଇଁ ଏମାନେ ଯମୁନା ଘାଟକୁ ଆସିଛନ୍ତି। ତେଣୁ ଏମାନେ ପ୍ରକୃତରେ ଗୋପପୁରରୁ ରାଧା କିଶୋରୀ ଆସିଛନ୍ତି ନା ଆଉ କିଏ, ଟିକେ ପଚାରି ବୁଝିବା। ବଜା। କଥାରେ ସଙ୍ଗାତ ଗଲାଣି ତ ଗଲା କଥା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। କଥାରେ ସଙ୍ଗାତ ଗଲାଣି ତ ଗଲା କଥା। ସଠିକ ଭାବରେ ବୁଝାଇ କହିଲେ, ଆଜି ସଠିକ ଭାବରେ ବୁଝାଇ କହିଲେ, ପାର କରିଦେବି ଗୋପରଡ଼ି। ମଥୁରାକୁ ନେବ ଦହି ଗୋପଗଳି। ରାଧାଙ୍କର ଗୋଟିଏ ନାଁ ହେଉଛି ଆଜ୍ଞା ରାଇ, କୃଷ୍ଣଙ୍କର ଗୋଟିଏ ନାଁ ହେଲା ଦାମୋଦର। ତେଣୁ ରାଇ ଦାମୋଦର କଥା ଟିକେ ପଚାରିବା ଆଜ୍ଞା। ପ୍ରକୃତରେ ଇଏ ଯଦି ରାଇ କିଶୋରୀ ହୋଇଥିବେ ତାହେଲେ କହିବେ, ଏ ଶୁଣ ରାଧା ରାଣୀ, ନାରାୟଣ ପ୍ରତିଦିନ ପୂଜା ପାଆନ୍ତି ଲୋକମାନଙ୍କ ପାଖରେ। ରାଇ ସହିତ ଦାମୋଦର କୋଉ ଦିନ ପୂଜା ପାଆନ୍ତି ଆଉ କେତେ ଦିନ ପୂଜା ପାଆନ୍ତି ଟିକେ କହିବ?
ଏଇ କଥା ଆଗ ସଖୀ, ଏଇ କଥା କହିଲା ପେଲି ଦିଅ କଲିକତାକୁ। ଏଇ ଆଜକା ବେଟା କାଲିକା ଛୋଟା, ମୋ ଆଗେ ଦେଖେଇବୁନି ବନିଶୀ କଣ୍ଟା। ତୋ କଣ୍ଟା ଯଦି ବେଣ୍ଡ ନ କରିବି ତାହେଲେ ମୁଇଁ କୁଇର। ଆଗ ସଖୀ ଖଣ୍ଡି ପରେ ରାଧି ଗୋପର ଜରୁରୀ ଡାକନ୍ତି ନାଉରି ଭାଇ।
ହଁ, ବୁଝୁଛି ଯେ ସେ ସେତେବେଳେ ଗୋଟେ ଦିଗକୁ ମୁଖ କରିଥାନ୍ତି।
ଆଜ୍ଞା। ଦକ୍ଷିଣ ଦିଗକୁ ଆଜ୍ଞା, ଦକ୍ଷିଣ ଦିଗକୁ ମୁଖ କରିକିରି ବିଭୀଷଣକୁ ଦର୍ଶନ ଦେବା ଲାଗି ରାଇ ଦାମୋଦର ବେଶ।
ହଉ ହଉ, ଆପଣଙ୍କ ମତ ଗୋଟେ ଦେଇଛନ୍ତି, ଆଉ କଣ?
ଆଜ୍ଞା।
ହଉ,
କିରା ପୁଅ
ନେକ୍ସଟ ପ୍ରବଚନ
କହିଲା, ମତେ ଦେଖୁଛୁ ବନିଶୀ କଣ୍ଟା କିଲା କେଉଟ ତତେ ବନିଶୀ କଣ୍ଟା ଦେଖେଇବ ନା କଣ ଶାବଳ ଦେଖେଇବ? ପୁଣି କହିଲା ମୁଁ କୁଇଅ ରାଧା। ତମେ କୁଇଅ ରାଧା ହେଇଛ? କୁଇଅରେ କୋଉଠି ଗୋଟେ ରାଧା ଅଛି କିରେ?
ହେଲା ହେଲା
କୁଇଅ ରାଧାକୁ ସାରେ ଗୋଟେ ପାର କରିମୁନି, ଗୋପପୁରର ରାଧାକୁ ପାର କରେମୁ ଆଜ୍ଞା। ଇଏ କୁଇଅରୁ ଆଇତି କୋଉ ନା ପରେ ପାର ହେବେ ଆଜ୍ଞା?
ଯେ ତମେ କୋଇଅ ରାଜାକୁ କଣ ପାଇଁ ପାର କରିବନି, ଆରମ୍ଭ କର।
ବିଷୟ ବସ୍ତୁ ଉପରେ ଯିବ। ଆତ୍ମା ଗର୍ବ ଅଭିମାନ ଗରିମା କେବେ ପେଣ୍ଡାଲରେ କରିବନି। ତମକୁ ସମସ୍ତେ ଜାଣିଛ, ତମେ ସୁନାମ ଧନ୍ୟ କଳାକାର, କଳା ପରିବେଷଣ କର, ଲୋକମାନଙ୍କର ମନକୁ ମୋହିବ। କେବେ ଆତ୍ମ ବଡ଼ିମା କରିବନି, ମୁଁ କୁଇଅ ରାଧା, ବୁଝିଲ?
ଗାଆନ୍ତୁ।
ପୁଅ କହିଲେ ରାଇ ଦାମୋଦର ଫଗୁଣ ମାସରେ ଦୋଳ ଯାତ୍ରାରେ ଦର୍ଶନ ଦିଅନ୍ତି ଭକ୍ତକୁ। ରାଇ ଦାମୋଦର ଦିଅନ୍ତି।
ନା ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି?
ଦଳେଶ୍ଚ ଦଳ ଗୋବିନ୍ଦ।
ଆଜ୍ଞା ଶୁଣନ୍ତୁ।
ଛାଡ଼ନ୍ତୁ, ନେକ୍ସଟ କଥା ଚାଲ।
ଟିକେ ଆଜ୍ଞା ମୀମାଂସା, ଇଏ ହଉଛି ବହି ପ୍ରମାଣ ରଖିଛି ମୁଁ।
ଆପଣ କହିଲେ ସେ ଆଉ ଗୋଟେ କହିଲେ ନା, ସେଟା ଦରକାର ନାହିଁ।
ହଁ, ଇରା ପୁଅ ସାର୍ କହିଲେ ଟିକେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା, ଛଳନାତ୍ମକ। ଦେଖିବା ଟିକେ ମନେକର ବୁଦ୍ଧି ପରୀକ୍ଷା କରିବା ବଜେଇଲୁ।
ଶୁଣନ୍ତୁ, ସମୟ ଆମେ ଲେଟରେ ଆରମ୍ଭ କଲେ, ସେଗୁଡାକ ନାଇଁ, ଖାଲି ଆଲୋଚନା ହଉ।
ଆଜ୍ଞା ଠିକ ଅଛି।
ହଁ, ଆଲୋଚନା।
ଆଜି ଗୋଟେ ବଢିଆ ବିଷୟବସ୍ତୁ ଉପରେ ଯିବା। ମୋର ଗୁରୁ ଆରାଧ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ଘର ଭଗାମୁଣ୍ଡା, ଗୋଟିଏ ପଦ ଦେଇଥିଲେ ଆଜକୁ 5 ବର୍ଷ ତଳେ, ପୁରୁଣା ଛଳନା ଗୋଟିଏ ଟିକେ ପେଣ୍ଡାଲରେ ପରିବେଷଣ କରିବା। ସାର୍ ବି ଟିକେ ଶୁଣିବା। ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇସିଆ କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ, ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ ଆଖଡ଼ା। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ ଆଖଡ଼ା।
ଶୁଣ ଶୁଣ ଗୋପ ଯୁବତୀ।
ଆଜ୍ଞା, କଥା ରହିଲା ଏଇଠି ଯେ କୈବର୍ତ୍ତ କହୁଛି, ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁଷିଆ ଅଟେ କୈବର୍ତ୍ତ ଜାତି, ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ କରେ ଆଖଡ଼ା, ନ ହୋଇବ ମୃତ କଙ୍କଡ଼ା ଜୀବିତ, କଙ୍କଡ଼ା ଝୋଳରେ ବଳିଛି ମତ। ବୁଝିପାରିଲ?
କଙ୍କଡ଼ାଟି ମରି ନଥିବ, ତାକୁ ଟିକେ ଝୋଳ କରିକି ଦେଲେ ମୁଁ ଖାଇବି, ତାପରେ ତମକୁ ପାର କରିବି।
ଆଜ୍ଞା, ଏହିପରି ଭାଇ ବି ଯାହା କହିଲେ ମଧ୍ୟ ଠିକ। ଏହିପରି ଉପେନ୍ଦ୍ର ଭଞ୍ଜ ଲେଖିଲେ। ଏଇଟା ଆଜ୍ଞା ମୁଇଁ ଆମର ଉଦୟନାଥ ଶର୍ମା ତାପରେ ଉପେନ୍ଦ୍ର ଭଞ୍ଜଙ୍କ ମତ ଦେଇଥିଲେ ଯେ ମୀନାକୁ ନ କରିବ ହେଳା, ମୀନା ମାରିବ ଭେଳା ଭେଳା। ମୀନା ଉଦର ପୋଷାଇ, ସେ ପୁଣି ବୈକୁଣ୍ଠେ ବସାଇ। ଆଜ୍ଞା, ଭାଇ ଆମର କହିଲେ ଯେ ମୁଇଁ ଧୀବର ମାରେ ମାଛ ଖାଏ କଙ୍କଡ଼ା, ତମେ ମାଛ ଥୋଇକିନି କଙ୍କଡ଼ା ଖାଉଛ। ଆଜେ କେ ତୁମ କଙ୍କଡ଼ା ଝୋଳ ଖୋସଣା ଦୁଧରେ ନ ଛାଡ଼ି ପଡ଼ିବ ଗଜାମ। ଶୁଣ ଗନାଉରି ମନ କନ ଦେଇ ଯାହା ପଚାରିଲୁ କୁହି ଗୋ, ଯାହା ପଚାରିଲୁ କୁହି। ଆଉ ଶୁଣ ଗନାଉରି ମନ କନ ଦେଇ ଯାହା ପଚାରିଲୁ କୁହି ଗୋ, ଯାହା ପଚାରିଲୁ କୁହି। ସଠିକ ଭାବରେ କହୁଅଛି ମୁହିଁ, ଆଉ ଶୁଣିବେ ପଣ୍ଡିତ ରଖିଆ ନାଉରି ଭାଇ। ଆଜ୍ଞା, ଗୋଟିଏ ଜିନିଷ ହେଲା, କଙ୍କଡ଼ା ହଉଛି ଗଣେଶ, ଶ୍ରୀ ଗଣେଶଙ୍କର ହିଁ ଅଂଶ, ସେ କେବେ ବି ମରିବନି। ଭଗବାନ ପରା କହିଛନ୍ତି ଯେ ଅଗ୍ରେ ପୂଜା ଶ୍ରୀ ଗଣେଶ।
ଠିକ।
ଆଜ୍ଞା।
ମାନେ ଦେଖନ୍ତୁ, ମୁଁ ଟିକେ କହୁଛି।
ଆଜ୍ଞା। ଆଜ୍ଞା।
ଆମର ଗୋଟେ ଦଣ୍ଡ ସମୟରେ ଗୋଟେ ଗୀତ ଗାଆନ୍ତିନି?
ଆଜ୍ଞା।
କଣ କହିଲ ଯେ ବହୁ ପୁଅ ମଲେ ବୋହୂ ବିଧବା ହୁଏନି।
ହୁଏନି।
ନା।
ପୁଣି ଏଇଟା ତ ପୁଣି ଆଉ
ସେମିତି ମାନେ କଙ୍କଡା ମରିବନି କିନ୍ତୁ ଝୋଳ ଦବ। ପୁଅ ମରିବ ମାନେ ସ୍ୱାମୀ ମରିବ କିନ୍ତୁ ସ୍ତ୍ରୀ ବିଧବା ହେବନି, ଯେପରି କଙ୍କଡା ମରିବନି କିନ୍ତୁ ଝୋଳ ହବ। ହଉ ହଉ, ଯାହା ହଉ, ଆପଣମାନେ ବିଶ୍ରାମ କରନ୍ତୁ। ଆସନ୍ତୁ ସଖୀ ଏବେ ମହୁଲପାଳ।